ଭାଇରାଲ ହେଲା ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର ଆଉ ଏକ ଫଟୋ। ଜି-20 ଶିଖର ସମ୍ମିଳନୀରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଖରେ ଋଷି ଆଣ୍ଠୁ ମାଡ଼ି କଥା ହେଉଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଦୁହେଁ ସୌହାର୍ଦ୍ଦ୍ୟଭରା ଆଳାପ କରୁଥିବା ବେଳେ ଫଟୋଟି ଉଠାଯାଇଥିଲା। ଫଟୋରେ ସୁନକ ଆଣ୍ଠୁ ମାଡ଼ି ବସିଥିବା ବେଳେ ଖାଲି ପାଦରେ ଥିବା ଦେଖିବାକୁ ମିଳୁଛି। ଗତକାଲି ସୁନକ ପତ୍ନୀ ଅକ୍ଷତାଙ୍କ ସହିତ ଅକ୍ଷରଧାମ ପରିଦର୍ଶନ ବେଳେ ନାଲି ଛତା ସହିତ ଉଭୟଙ୍କର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ଋଷି ସୁନକଙ୍କର ଆଜି ଆଉ ଏକ ଫଟୋ ଟ୍ରେଣ୍ଡ କରୁଛି ସୋସିଆଲ ସାଇଟ୍ସ ଏବଂ ସେ ଫଟୋ ହେଉଛି ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଆଣ୍ଠୁ ମାଡ଼ିକି ଋଷି, ଅର୍ଥାତ୍ ଋଷି ଯେଉଁ ମୁଦ୍ରାରେ କଥା ହେଉଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ଆଣ୍ଠୁ ମାଡ଼ି କେମିତି କଥା ହେଉଛନ୍ତି, ସତେ ଯେମିତି ଇଏ କୋଉଠି ନା କୋଉଠି ଭାରତୀୟ ପରମ୍ପରାର ଝଲକ ଦେଉଛି ଯେ ବରିଷ୍ଠଙ୍କୁ ସମ୍ମାନ, ଏବଂ ସେଇ ସମ୍ମାନ ମୁଦ୍ରାରେ ରହିଛନ୍ତି ଋଷି ସୁନକ, ଯେଉଁ ସମ୍ମାନ ସେ ଦେଉଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ। ଇଏ ଫଟୋ ଆଜି ଭାଇରାଲ ହେଉଛି। ତ ଅନ୍ୟପଟେ ଆଉ ଏକ ଫଟୋ ଦେଖନ୍ତୁ, ଯାହାକି ଗତକାଲିର, ଯେତେବେଳେ ଋଷି ସୁନକ ତାଙ୍କ ପତ୍ନୀଙ୍କ ସହିତ ଦିଲ୍ଲୀର ଅକ୍ଷରଧାମ ମନ୍ଦିର ଯାଇଥିଲେ ଏବଂ ପୁରା ହିନ୍ଦୁ ରୀତିନୀତିରେ ସେଠି ପୂଜା କରିଥିଲେ ଏବଂ ଖାଲି ପାଦରେ ଅଛନ୍ତି ଆପଣ ଦେଖିବାକୁ ପାଉଛନ୍ତି। ଏବଂ ପୂର୍ବରୁ ହିଁ ଋଷି ସୁନକ ଆସିବା ଦିନ କହିଥିଲେ ଏବଂ ତା ପୂର୍ବରୁ ବି ବ୍ରିଟେନରେ ବାରମ୍ବାର କହିଛନ୍ତି ଯେ ସେ ହିନ୍ଦୁ ହିସାବରେ ଗର୍ବିତ ଏବଂ ହିନ୍ଦୁର ସମସ୍ତ ପରମ୍ପରାକୁ ମଧ୍ୟ ସେ ମାନନ୍ତି। ଏବଂ ନାଲି ଛତା ତଳେ ଆପଣ ଋଷି ସୁନକ ଏବଂ ତାଙ୍କ ପତ୍ନୀଙ୍କୁ ଗୋଟିଏ ଫଟୋରେ ଦେଖୁଛନ୍ତି, ତ ଅନ୍ୟପଟେ ଦେଖନ୍ତୁ ଇଏ ଗତକାଲି ଅକ୍ଷରଧାମର ଫଟୋ ଏବଂ ଆଜି ଶେଖ ହସିନାଙ୍କ ସହିତ ଋଷି ସୁନକଙ୍କର ଫଟୋ ମଧ୍ୟ ବେଶ ଟ୍ରେଣ୍ଡ କରୁଛି ସୋସିଆଲ ମିଡିଆରେ।